ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଆପଣମାନଙ୍କ ଚ୍ୟାନେଲ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କହି ରଖିବି ଯେ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଦିଅନ୍ତୁ ଆଉ ମୋ ଫ୍ୟାମିଲିକୁ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ଅଛି ତ ମୁଁ ନିଜେ ବି ଜାଣିନି। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିଲେ ହିଁ ଜଣାପଡ଼ିବ ଯେ ଆଜି ସବୁ କ'ଣ କ'ଣ ମାନେ ହେଉଛି। ତ ଆକ୍ଚୁଆଲି ପୁଅ ଶୋଇପଡ଼ିଛି ସେଠି। ତା ସେ ସକାଳୁ ଉଠିକି ଖାଇକିରି ଟିକେ ନାକୁ ଖେଳିଲା, ତାପରେ ଯାଇକି ଶୋଇପଡ଼ିଛି। ଆଉ ଝିଅ ସ୍କୁଲରୁ ଆସିକି ଖେଳିବାକୁ ବୋଧେ ଯାଇଛି। ଆଉ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଚାଲନ୍ତୁ, ଆଜି ତ ହେଉଛି ଗୁରୁବାର, ଅରୁଆ ହେବ, ଡାଲମା ହେବ ଆଉ ଆମ୍ବ ଖଟା ହେବ। ତ ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟି ନିଶ୍ଚୟ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ବିନା ସପୋର୍ଟରେ କେହି କେବେ ଆଗକୁ ଯାଇପାରିବନି। ଚାଲନ୍ତୁ ଯିବା। ଆଜି ଆମର ଗ୍ୟାସ୍ ସରିଯାଇଛି, ତ ଆଜି ସବୁ ରୋଷେଇ ଚୁଲିରେ ହିଁ ହେବ। ଚାଲନ୍ତୁ ଯିବା, ଏବେ ରୋଷେଇ କରିବା। ରୋଷେଇ ଟାଇମ୍ ବି ହେଇଗଲାଣି। ପୁଅ ଶୋଇପଡ଼ିଛି, ତ ପୁଅ ଶୋଇଲା ଭିତରେ ହିଁ କାମ ସବୁ ସାରିବାକୁ ପଡ଼ିବ। ନହେଲେ ସେ ଜମା ବି ଉଠିକି ଖାଲି କାନ୍ଦିବ। ଚାଲନ୍ତୁ। ଝିଅ, କ'ଣ କରୁଛୁ? କାହିଁକି? ମୋ ଝିଅର ପେଣ୍ଟିଂ ଚାଲିଛି। ବାବା ଆସିଲେଣି, ଦେଖିଲୁ।
ଆମର ଏଇଠି ଦେଖିପାରୁଥିବେ ଅରୁଆ ଚାଉଳ, ମାନେ ଧାନ ନେଇକି ଯାଇଥିଲେ ଅରୁଆ ଚାଉଳ ପେଶିବା ପାଇଁକା। ଏବେ ଏଠି ଅରୁଆ ଚାଉଳ ପେଶିକି ଆଣିଛନ୍ତି। ଜିରା ରାଇସ୍ ଧାନ ହେଇଥିଲା, ତ ଯାଇକି ତାକୁ ପେଶିକି ଆଣିଛନ୍ତି। ଦେଖିଦିଏ ଅରୁଆ ଚାଉଳଟା କେମିତି ହେଇଛି। ସ୍ତ୍ରୀ ଲୋକମାନଙ୍କର ତ ଘରେ ଚାଉଳ ଥିଲେ ସବୁଠୁ ମାନେ ଖୁସି। ତ ଘରେ ଜିନିଷ ଥିଲେ ହିଁ ସବୁଠୁ ଖୁସି ଲାଗେ। ତ ଏଇଟା ଆମର ଦେଖିପାରୁଥିବେ କେତେ ସୁନ୍ଦର ଚାଉଳ ପେଶା ହେଇକି ଏଇଟା ଆସିଛି ଅରୁଆ ଚାଉଳ। ତଥାପି ଟିକେ ଭାଙ୍ଗି ଯାଇଛି, କିନ୍ତୁ ଭଲ ହେଇଛି। ଆକ୍ଚୁଆଲି ଆଉ ଟିକେ ଖରା ଦିଆ ହେଇଥାନ୍ତା, ତ ସମୟ ମିଳିଲାନି, ତ ଗୁରୁବାର ତ ସେଥିପାଇଁକା ଯାଇକି ପେଶିକି ନେଇକି ଆସିଲେ। ଆଉ ମୋତେ ତ ବହୁତ ଖୁସି ଲାଗୁଛି, କାରଣ ଆମ ବିଲରେ ଧାନ ହେଇଥିଲା ଆଉ ଚାଉଳ ପେଶା ହେଇକି ଆସିଛି। ତ ଚାଲନ୍ତୁ, ଏବେ ମୁଁ ଚୁଲି ଲଗେଇକି ଫାଷ୍ଟ ଡାଲମା କରିଦେବି ଆଉ ତାପରେ ଅରୁଆ ରାନ୍ଧିବି। ଆଉ ବେଳ ବି ହେଇଗଲାଣି ଆକ୍ଚୁଆଲି ସାଙ୍ଗମାନେ। ତ ଗ୍ୟାସ୍ ସରିଯାଇଛି, ଆପଣମାନଙ୍କୁ କହିଥିଲି, ତ ଗ୍ୟାସ୍ ସରିଯାଇଛି ଆଉ ଗ୍ୟାସ୍ ଗାଡ଼ି ଆସିଲେ ହିଁ ଗ୍ୟାସ୍ ଭରିବି। ତ ଏଠି ଏବେ ମୁଁ ଆଜି ଭାବିଲି ଚୁଲିରେ ରୋଷେଇ କରିଦେବି। ମୁଁ ତ ପ୍ରାୟ ଟାଇମ୍ ଚୁଲିରେ ହିଁ ରୋଷେଇ କରେ, ମାନେ ଚୁଲିରେ ରୋଷେଇ କଲେ ଜଲ୍ଦି ଜଲ୍ଦି ରୋଷେଇ ହେଇଯାଏ। ତ ମୋତେ ସେଥିପାଇଁକା ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। ଆଉ ତାପରେ ସବୁ କିଛି କି ସବୁ ମାନେ ଏମିତି ନୁହେଁ ଯେ ଏଇ ଜିନିଷଟା ହେଲେ ହିଁ ହେବ ଆଉ ନହେଲେ ହେବନି। ତ ଗ୍ୟାସ୍ ନାହିଁ ତ କ'ଣ କରିବା? ତ କରିବାକୁ ତ ପଡ଼ିବ। ଏବେ ମୁଁ ଚୁଲି ଲଗେଇଦେଲି। ଆଉ ବାବା ସବୁ କାଠ ଚିରିକି ଆଣିଥିଲେ, ଆମ ବାରିପଟେ କାଠ ଥିଲା ତ ଚିରିକି ଆଣିଥିଲେ, ତାକୁ ଏବେ ସାଇଜ୍ କରିକି ଥୋଇ ଦେଉଛି। ଆଉ ଚୁଲି ଲଗେଇକି ଏବେ ଡାଲି ବସେଇଦେଲି। ଦେଖିପାରୁଥିବେ, ଡାଲି ବସେଇ ଦେଇଛି ଆଉ ଏଠି କାଠ ବି ଥୋଇଦେଲି ସାଇଜ୍ କରିକି। ତ ଚାଲନ୍ତୁ, ଏବେ ଆସିକି ଆଳୁ ବସେଇଦେବି। ତ ସେ ନା ଆସିକି ମୋ ସହିତ ଥଟ୍ଟା ହିଁ କରୁଛନ୍ତି। ଆଉ ଏବେ ଡାଲିରେ ଆଳୁ କାଟିକି ପକାଇଦେବି।
ଡାଲମାରେ ସବୁ ଆଳୁ ପଡ଼ିବ। ତ ସାଙ୍ଗମାନେ, ଯଦି ମାନେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଦୟାକରି ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମ ଓଡ଼ିଆ ଘରର ସବୁଠୁ ବେଷ୍ଟ ଖାଇବା ହେଉଛି ଅରୁଆ ଡାଲମା ଆଉ ଖଟା। ତ ମୋତେ ତ ଅରୁଆ ଡାଲମା ଖଟା ବହୁତ ଭଲ ଲାଗେ। ଆଉ ବାପାଙ୍କର ତ ଆମର ଆମ୍ବ ଖଟା ତାଙ୍କର ବହୁତ ପ୍ରିୟ। ତ ଆଳୁ କାଟିକି ଏବେ ଧୋଇକି ଫାଷ୍ଟ ଆଳୁ ପକାଇଦେବି, ତାପରେ ଯାଇକି ଯାହା ପରିବା ପକାଇବି, ପଛରେ ପରିବା ପକାଇବି। ଆଳୁଟା ଟିକେ ନାକୁ ସିଝିଗଲା ପରେ ପରିବା ପକାଇବି। ମୋ ଝିଅ ଏବେ କୁଆଡ଼େ ଯାଇଛନ୍ତି। ତ ଏବେ ଏଥିରେ ହଳଦୀ ଲୁଣ ପକାଇକି ଆକୁ ଘୋଡ଼େଇ ଦେବି, ତାପରେ ଯାଇକି ଯାହା କାମ କରିବି। ଚାଲନ୍ତୁ।
ତ ଫାଇନାଲି ଆମର ରୋଷେଇବାସ ସରିଗଲା ଆଉ ଖିଆପିଆ ବି ସରିଗଲା। ଅରୁଆ ଭାତ ଡାଲମା ହେଇଥିଲା ଆଉ ଖଟା କରିଥିଲି। ତ କାମ ସବୁ ଏବେ ସରିଯାଇଛି ଆଉ ପୁଅ ବି ଏବେ ଶୋଇପଡ଼ିଛି। ତ ବର୍ଷା ତ ଏବେ ମାନେ 3-4 2 ଦିନ ହେଲାଣି ବର୍ଷା ବି ହେଉଛି ଉପରବେଳା, ରାତି, ସନ୍ଧ୍ୟା ବେଳକୁ। ଆଉ ତ ଆଜି ଆମ ଘରକୁ ମୋ ପୁତୁରା ଏବେ ଆସିଛି। ତ ସେ ତା ମୁହଁ ଦେଖେଇବାକୁ ମନା କରୁଛି, କହୁଛି ମୋ ଭିଡ଼ିଓରେ ମୋ ମୁହଁ ହିଁ ଦେଖାନି। ଭିଡ଼ିଓ କରୁଛି। ଆଉ ସେ କୁଆଡ଼େ ଏବେ ଯାଇଛି ବୋଧେ ଖେଳିବାକୁ, ବାପାଙ୍କ ସାଇକେଲ ନେଇକି ଯାଇଛି। ତ ଚାଲନ୍ତୁ, ଆଗକୁ ଆଗକୁ ଆହୁରି କ'ଣ କ'ଣ ସବୁ ହେଉଛି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆକ୍ଚୁଆଲି ଏଠି ମାନେ ମାଇକ୍ ବାଜୁଛି, ତ ଠିକ୍ସେ ଶୁଭୁନି, ମୁଁ ଠିକ୍ସେ ଭିଡ଼ିଓ ବି ଅପଲୋଡ଼ କରିପାରୁନି। ଏଇଟା ଆଜି ଗୋଟେ ନୂଆ ଲୁଗା ମୋ ପାଇଁ ଭଙ୍ଗା ହେବ, ଏଇଟା କାଲି ପିନ୍ଧିବି। ଏଇଟା ମୋ ଭଉଣୀ ଦେଇଛି, ସାନ ଭଉଣୀ। ଆମ ବୋଉ କହୁଛନ୍ତି କେଡ଼େ ଦୁଃଖରେ କହୁଛି। ମୁଁ କାହିଁ ଦୁଃଖରେ କହିବି ଯେ, ମୁଁ ତ ଖୁସିରେ କହୁଛି, ହସି ହସିକା।
କଣ କହିଲି ଦୁଃଖ ବୋଲିକା?
ଆମର ଏଇଟା ପଣସ ମଞ୍ଜି ଆଇଛି।
ପଣସ।
कल्याणी तेरी जोड़ धरा पर कोई नहीं मेरी माँ। ପଣସ ମଞ୍ଜି କାହା କାହାକୁ ପସନ୍ଦ?
2-3 ବର୍ଷ ଯିବ ଆଉ 2 ବର୍ଷ।
ତ ଫ୍ରେଣ୍ଡସ୍, ଦିନ ଯାକିର କାମ ଅଲରେଡ଼ି ଶେଷ ହେଇଯାଇଛି ଆଉ ଏବେ ତ ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟାବେଳକୁ ମାନେ ମୋ ପୁଅ ଜମା ବି ମୋତେ ଛାଡ଼ି ଦେଉନି, କାମ ମାନେ କରିବାକୁ ହିଁ ଦେଉନି। ସନ୍ଧ୍ୟାବେଳେ ହେଇଗଲେ ହିଁ ତାର ମାମା ଦରକାର। ଆଉ ମୋ ଝିଅକୁ ଆଜି ତା ମଉସା ଆସିକି ତାଙ୍କ ଘରକୁ ନେଇଯାଇଛନ୍ତି, ସିଏ ଯାଇଛି ହେରି। ଆଉ ସେଥିପାଇଁ ବି ଟିକେ ଭଲ ଲାଗୁନି, କାରଣ ସେ ଇଆଡ଼ୁ ଆସୁଥିବ, ସିଆଡ଼ୁ ଆସୁଥିବ, ତ ଖାଲି ମାମା ଏଇଟା ଦେ କି ମାମା ସେଇଟା ଦେ, ସେମିତି ହିଁ ହେଉଥିବ। ତ ଭଲ ଲାଗୁନି, ସେଥିପାଇଁକା ବି ବହୁତ ମନ ଦୁଃଖ ଲାଗୁଛି। ଆଉ ତ ସନ୍ଧ୍ୟାବେଳ ହେଇଗଲେ ନା ପୁଅ ମୋତେ ଛାଡ଼ି ଦେଉନି, ତଥାପି ବି ସେଇ ଭିତରେ ହିଁ ମୋତେ କାମ କରିବାକୁ ପଡ଼ୁଛି। ତ ରାତିକି ରୁଟି ହେବ ଆଉ ଆଉ କ'ଣ ହେବ ବି ଜଣା ନାହିଁ, ଏପର୍ଯ୍ୟନ୍ତ ମୁଁ କିଛି ଭାବିନି। ତ ଆକ୍ଚୁଆଲି ସାଙ୍ଗମାନେ, ତ ଆମକୁ ଆମ ନିଜ ପରିସ୍ଥିତିକୁ ନେଇକି ସବୁକିଛିକୁ ସାମ୍ନା କରିବାକୁ ହିଁ ପଡ଼ିବ। ଆଉ ସବୁ ଗୋଟେ କଥା ଅଛି, ଗୋଟେ ବଜେଟ୍, ତ ତା ହିସାବରେ ହିଁ ନିଜକୁ ଚଳିବାକୁ ପଡ଼ିବ। ନିଜର ଯେତିକି ଇନକମ୍, ତ ସେତିକି ହିଁ, ସେତିକିକୁ ନେଇକି ହିଁ ଚଳିବାକୁ ପଡ଼ିବ। ସ୍ୱାମୀର ପକେଟ୍ ଦେଖିକି ନିଜକୁ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ତ ସମସ୍ତେ ଅଲରେଡ଼ି କାମରେ ବ୍ୟସ୍ତ, ବାବା ବୋଉ ସମସ୍ତେ। ଆଉ ଇଏ ବି କୁଆଡ଼େ ଯାଇଛନ୍ତି କାମରେ, ତ ମୋ ପୁତୁରା ଆସିଛି, ତ ତାକୁ ନେଇକି କୁଆଡ଼େ ଯାଇଛନ୍ତି। ଆଉ ତ ଚାଲନ୍ତୁ, ମାନେ ଆଜିର ଭିଡ଼ିଓରେ ତ ସେତେ କିଛି ଖାସ୍ ନଥିଲା, ଆଉ ସେମିତି କିଛି ମାନେ ଖାଲି ଏମିତି ବସିଥିଲି, ତ ଯାହା ବି କଲି ତ ଭିଡ଼ିଓ ହିଁ ବନେଇଦେଲି। ତ ଆଗକୁ ବି ମୋର ମାନେ ଭିଡ଼ିଓ ଅଛି, ତ ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ବିନା ସପୋର୍ଟରେ କୌଣସି ମୁଁ କାମ କିଛି କରିପାରିବିନି। ଆପଣମାନେ ଚାହିଁଲେ ହିଁ ମୁଁ ଆହୁରି ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି, କାରଣ ମୋତେ ସପୋର୍ଟ କରିବାକୁ କେହି ବି ନାହାନ୍ତି। ମୁଁ ନିଜେ କ୍ୟାମେରା ମୋବାଇଲ ଧରିକି ନିଜର ହିଁ ଭିଡ଼ିଓ ବନାଉଛି। ତ ଯେତିକି କରିପାରୁଛି ସେତିକି ହିଁ ଆପଣମାନଙ୍କ ସହିତ ଭିଡ଼ିଓଟି ମୁଁ ସେୟାର କରୁଛି। ଆଉ ଆଗକୁ ଯଦି ଆପଣମାନଙ୍କର ସପୋର୍ଟ ରହିବ ତ ମୁଁ ନିଶ୍ଚୟ ଆହୁରି ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, ଟ୍ରାଏ କରିବି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ତ ଚାଲନ୍ତୁ, ଏବେ ମୁଁ ସନ୍ଧ୍ୟାବେଳ ତ ହେଇଗଲାଣି, ଆଉ ଦିନ ଯାକରେ କିଛି ବି କାମ ନାହିଁ, ତ ସନ୍ଧ୍ୟାବେଳ ହେଇଗଲାଣି। ଆଉ ରାତିକି ତ ରୁଟି ହେବ, ଆଉ ଗାଈମାନଙ୍କର ବି କାମ ଅଛି ରାତିକି, ତ ସେମାନଙ୍କର ବି କାମ କରିବାକୁ ପଡ଼ିବ। ବହୁତ ସାରା କାମ ଅଛି, ତ ମୁଁ ଭିଡ଼ିଓ ବନେଇବି ଆଉ ବନେଇ ପାରିବିନି। ତ ଚାଲନ୍ତୁ, ଆଜି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ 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 ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓରେ ଆଉ କ'ଣ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି, ତ ମୋତେ ପ୍ଲିଜ୍ ଜଣାଇଲେ ହିଁ ମୁଁ ଟ୍ରାଏ କରିବି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଯଦି କିଛି ବି ମାନେ ଆଗକୁ କାଲି ମୁଁ ଭିଡ଼ିଓ ବନେଇବା ପାଇଁକା ଚେଷ୍ଟା କରିବି। ଚାଲନ୍ତୁ,